ଭଏସ୍ ଯାଉଛି, ସେ ଭଏସ୍ ଆପଣଙ୍କର?
ଓହୋ।
ତାହେଲେ ଏଇ ଭଏସ୍ ବି ନିଶ୍ଚୟ ଆପଣଙ୍କର ହେଇଥିବ। ଜଜ୍ ସାହେବା, ଏବେ ମୁଁ ମୋର ତୃତୀୟ ପ୍ରମାଣ ଦେବା ପାଇଁ ଚାହୁଁଛି।
ଆପଣ ଦେଖିବାକୁ ହ୍ୟାଣ୍ଡସମ୍, ସେକ୍ସି, ଆଉ ସବୁଠୁ ବଡ଼ କଥା ହେଲା ଆପଣ କେଉଁ ଝିଅକୁ ଆଡ଼ ଆଖିରେ ବି ଅନାନ୍ତିନି। ମୋତେ ତ ଏଠି ସମସ୍ତେ ଲାଇନ୍ ମାରନ୍ତି, କେବଳ ଆପଣଙ୍କୁ ଛାଡ଼ିକି।
Poonam, behave yourself.
Sorry sir, ମୁଁ ଟିକେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଇଥିଲି।
ତମର ଏ ବିହେଭିୟର ପାଇଁ ମୁଁ ତମକୁ ଏ ଜବ୍ରୁ କାଢ଼ି ଦେଇପାରେ।
ମିସ୍ ପୁନମ, ଏବେ ଆପଣ ଆପଣଙ୍କର ମିଠା ମିଠା ସ୍ୱରରେ ଜଜ୍ ସାହେବାଙ୍କୁ ଜଣାଇ ଦିଅନ୍ତୁ, ଏବେ ଏବେ ଆମେ ଯେଉଁ ଅଡ଼ିଓ ଶୁଣିଲେ ସେ ଭଏସ୍ ଆପଣଙ୍କର ନା ଆଉ କାହାର?
ଓହୋ, ଇଏ ମୋରି ସ୍ୱର। On sir, Birendra sir, Adya ma'am, ମୋର ବହୁତ ଭୁଲ ହେଇଯାଇଛି। I am really sorry. ମୁଁ ଯାହା ବି କରିଛି ସବୁ ବାଧ୍ୟବାଧକତାରେ କରିଛି। ମୋ ମା ରୋଗରେ ପଡ଼ିଛନ୍ତି, ଆଉ ସେଥିପାଇଁ ପ୍ଲିଜ୍ ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଅନ୍ ସାର୍ଙ୍କ ନାଁରେ ମିଛ ଅଭିଯୋଗ ଦେଇଥିଲି।
ଏସବୁ ପାଇଁ ମିସ୍ ପୁନମ, ଆପଣଙ୍କ ଉପରେ କେହି କ'ଣ ଚାପ ପକେଇଛନ୍ତି, ଧମକେଇଛନ୍ତି ଆପଣଙ୍କୁ? I mean ଅଂଶକୁ ଆରେଷ୍ଟ କରିବା ପାଇଁ?
ଓହୋ,
କିଏ ସିଏ?
ଇଏ ସେ ମୁଁ ଜାଣିନି। ମୋତେ ବାସ୍ ଗୋଟେ ଇନଷ୍ଟା ଆକାଉଣ୍ଟରୁ କଲ୍ ଆସିଥିଲା, ଯେଉଁଟାକି ଏବେ ଡିଆକ୍ଟିଭେଟ୍ ହେଇଯାଇଛି। ତାପରେ ମୋ ଆକାଉଣ୍ଟରେ ପଇସା ଡିପୋଜିଟ୍ ହେଲା। ସେଥିପାଇଁ ମୁଁ ବାଧ୍ୟ ହୋଇ ମୋତେ ଯାହା କୁହାଗଲା ମୁଁ ସେଇଆ କରିଚାଲିଲି।
କିଏ ହେଇପାରେ ସିଏ? ଇନଷ୍ଟା ଆକାଉଣ୍ଟରୁ ପୁନମ ପାଖକୁ କିଏ କଲ୍ କରିଥିଲା? କ'ଣ ସେ ଦିଦି ସୁଜିତ ମହାନ୍ତି ସାଙ୍ଗରେ ମିଶି ସିଏ ଆଉ ଏସବୁ କରିନି ତ?
ସମସ୍ତ ସାକ୍ଷୀ ପ୍ରମାଣକୁ ବିଚାରକୁ ନେଇ ଅଦାଲତ ଏହି ସିଦ୍ଧାନ୍ତରେ ପହଞ୍ଚିଲା ଯେ ପଟ୍ଟନାୟକ ଇଣ୍ଡଷ୍ଟ୍ରିର ମୁଖ୍ୟ ଅଂଶ ପଟ୍ଟନାୟକଙ୍କ ଉପରେ ଲଗାଯାଇଥିବା ଆରୋପ ମିଥ୍ୟା ଆଉ ଭିତ୍ତିହୀନ। ତେଣୁ ଅଦାଲତ ଅଂଶ ପଟ୍ଟନାୟକଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ଆଦେଶ ଦେଉଛି। ତା ସଙ୍ଗେ ସଙ୍ଗେ ଅଦାଲତ ଇନ୍ସପେକ୍ଟର ମଲ୍ଲିକଙ୍କୁ ତାଙ୍କ ଡ୍ୟୁଟି ଠିକରେ କରିବା ପାଇଁ ଅଦାଲତ ୱାର୍ଣ୍ଣିଂ ଦେଉଛି ଓ ମିଥ୍ୟା କେସ୍ରେ ଛଳି ଅଂଶ ପଟ୍ଟନାୟକଙ୍କ ଭଳି ଜଣେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ବଦନାମ କରିବାକୁ ଚେଷ୍ଟା କରିବା ଅଭିଯୋଗରେ ମିସ୍ ପୁନମଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଦାଲତ ପୋଲିସକୁ ଆଦେଶ ଦେଉଛି। The case is closed now.
ମାରେ, really, really I am proud of you.
Congratulation Adya. ଯା ହଉ, ମୋ ଭଉଣୀର ଏ ପ୍ରଥମ କେସ୍ ଖୁବ୍ ଧମାକେଦାର ଗଲା। A grand winning from the veteran advocate Mister Narayan Satapathy. ସତରେ ଆଦ୍ୟା, ମୋତେ ତୋ ପାଇଁ ବହୁତ ଗର୍ବ ଆସୁଛି। I am really proud of you.
ଭଗବାନଙ୍କ ଆଶୀର୍ବାଦରୁ ନିର୍ଦ୍ଦୋଷରେ ଖଲାସ ହେଇଗଲ। ତମ ମୁଣ୍ଡରୁ ନିନ୍ଦା ଅପବାଦ ବି ଦୂରେଇଗଲା। ଦେଖିବ, ଏବେ ପରଠାରୁ ତମକୁ ଆଉ କେହି ବି ଦୋଷୀ ବୋଲି କହିବେନି।
ହଁ, ଏଇଟା ତ ଠିକ କଥା, କିନ୍ତୁ ଏସବୁ ଯାହା ହେଲା ସବୁ ଭଗବାନଙ୍କ ପାଇଁ ନୁହେଁ, ତମ ପାଇଁ ହେଲା ଆଦ୍ୟା। ତମେ ହିଁ ମୋତେ ସବୁ ନିନ୍ଦା ଅପବାଦରୁ ମୁକ୍ତି ଦେଲ। ମୁଁ ଏବେ ହିଁ ବୁଝିପାରୁଛି ମୁଁ ତମକୁ ଏ ଘରୁ ବାହାରିବାକୁ ନ ଦେଇ କେତେ ବଡ଼ ଭୁଲ କରୁଥିଲି। ଏମିତିକି ତମେ ମୋ ପାଇଁ ଯାଇକି କୋର୍ଟରେ କେସ୍ ଲଢ଼, ଏ କଥା ମଧ୍ୟ ମୁଁ ଚାହୁଁନଥିଲି, କାରଣ ଏଇଥିପାଇଁ ମୋର ତମ ଉପରେ ଭରସା ନଥିଲା। କିନ୍ତୁ ତମେ ସବୁ ବାଧା ସବୁ ବିଘ୍ନକୁ ଗୋଡ଼ରେ ଆଡ଼େଇ ତମେ ତମ ଲକ୍ଷ୍ୟରେ ପହଞ୍ଚିଲ। ରିଏଲି ଆଦ୍ୟା, ତମେ ଆଜି ପ୍ରମାଣ କରି ଦେଖେଇଦେଲ, you are the best. ତମ ଯୋଗୁଁ ମୁଁ, ମୋ ପରିବାର, ଆମେ ସମସ୍ତେ ଗୋଟେ ବହୁତ ବଡ଼ ନିନ୍ଦାରୁ ମୁକ୍ତି ପାଇଗଲୁ। ଆଦ୍ୟା, ମୁଁ ତମକୁ କ'ଣ କହିକି ଧନ୍ୟବାଦ ଦେବି ମୁଁ ନିଜେ ବି ଭାଷା ପାଉନି।
ଏସବୁ ତମ ପତ୍ନୀ ହିସାବରେ ଆଉ ଏ ଘରର ବୋହୂ ହିସାବରେ ମୋର କର୍ତ୍ତବ୍ୟ ଥିଲା ଅଂଶ, ଆଉ ମୁଁ ମୋର କର୍ତ୍ତବ୍ୟ ତୁଲେଇଛି। ଖାଲି ସେତିକି ନୁହେଁ, ଦରକାର ପଡ଼ିଲେ ମୁଁ ତମ ପାଇଁ ଏ ସାରା ଦୁନିଆର ବାଧା ବିଘ୍ନକୁ ବି ସାମ୍ନା କରିବାକୁ ପଛେଇବିନି ଅଂଶ। ତମେ ମୋ ସିନ୍ଦୂର, ତମେ ମୋ ସୁହାଗ, ମୁଁ ତମ ପାଇଁ କିଛି ବି କରିପାରିବି।
ସତରେ ଆଦ୍ୟା, ତମ ଭଳି ସ୍ତ୍ରୀ ପାଇ ମୁଁ ବହୁତ ଲକି। ଖାସ କରି ଯେଉଁ ବଦନାମର ବୋଝ ମୋ ଉପରେ ପୁନମ ଲଦିଥିଲେ, ସେଇ ସମୟରେ ତମେ ମୋ ଉପରେ ସନ୍ଦେହ ନ କରି ମୋ ଉପରେ ଯେଉଁ ଭରସା ରଖିଲ ଆଉ କୋର୍ଟରେ ଯାଇକି ମୋ ପାଇଁ ଯେଉଁ ଲଢ଼ିଲ, ସିରିୟସଲି ଆଦ୍ୟା, ଏଇ କଥା ମୋତେ ବହୁତ ଖୁସି ଦେଇଛି।
ସ୍ୱାମୀ ସ୍ତ୍ରୀର ସମ୍ପର୍କର ମୂଳଦୁଆ ତ ଭରସା ଆଉ ବିଶ୍ୱାସ ଅଂଶ। ଆଉ ମୋର ମୋ ନିଜ ଠାରୁ ଅଧିକ ଭରସା ଆଉ ବିଶ୍ୱାସ କେବଳ ତମ ଉପରେ ଅଛି। ଆଉ ମୁଁ ଜାଣିଛି ମୋ ପାଇଁ ମୋ ସିନ୍ଦୂର ଖେଳଘର ନୁହେଁ।
ଆଜି କାଇଁ ପୃଥିବୀଟା ଅଲଗା ଲାଗେ, ପ୍ରତି ପଲକରେ ଜଣେ ଅଳସ ଭାଙ୍ଗେ। ସତେ ତା ବିନା ଜୀବନଟା ଅଧୁରା ଥିଲା, ମାଟିରେ ଥାଇ ମତେ ସ୍ୱର୍ଗ ଦିଶିଗଲା। ଲାଗୁଛି ଅଳ୍ପ ଅଳ୍ପ ପ୍ରେମ ହେଇଗଲା।
ଲାଗୁଛି ଅଳ୍ପ ଅଳ୍ପ ପ୍ରେମ ହେଇଗଲା। ଶୁଣେଇ ତା ପ୍ରେମ ମିଠା ବାଁସୁରୀ, ଆଖିର ମନେ ତା କରିଛି ଚୋରି। କେମିତି ଆଜି ସମ୍ପର୍କ ସାଥେ ହେଲା ସେ ମୋ କମଜୋରି।
ଏଇ ସମ୍ପର୍କ ଆଗରୁ କି ଲେଖା ଥିଲା, ଏବେ ସେ ଛୁଇଁ ଦେଲା ଜୀବନ ପାଇଲା। ଲାଗୁଛି ଅଳ୍ପ ଅଳ୍ପ ପ୍ରେମ ହେଇଗଲା, ଲାଗୁଛି ଅଳ୍ପ ଅଳ୍ପ ପ୍ରେମ ହେଇଗଲା। ହାୟ ତା ନିରୀହ ସରଳ ମୁହଁ ଏତେ ଭଲ ଲାଗେ କାହିଁକି କହ, ଯେତେ ଥର ଭାବେ ସେତିକି ଥର ପ୍ରେମରେ ପଡ଼େ ହୃଦୟ।
କଥା କ'ଣ ଭାଉଜ, ଅଡ୍ ଟାଇମିଂରେ ଆସି?
ବିପଦ ମୁହଁରୁ ବଞ୍ଚେଇଦେଲା। ମୁଁ ତ ଭାବିଥିଲି ଏଥର ଅଂଶ ପାଇଁ ଖସିବାକୁ ଆଉ ଚାନ୍ସ ହିଁ ନାହିଁ।
ହଁ ଡାଡ୍, ଖାସ କରି ଆଡଭୋକେଟ୍ ନାରାୟଣ ଶତପଥୀ ଯେଉଁଭଳି ଭାବରେ କେସ୍କୁ ହ୍ୟାଣ୍ଡେଲ୍ କରୁଥିଲେ, ମୁଁ ଭାବୁଥିଲି ଅଂଶ ଭାଇ ଆଉ ଘରକୁ ଫେରିବନି, ସିଏ ସେଇଠୁ ସେଇଠୁ ଜେଲକୁ ଯିବ। ହେଲେ ଆଦ୍ୟା ଭାଉଜ ଏ କେସ୍ ଲଢ଼ି ଆମର ସବୁ ପ୍ଲାନ୍କୁ ବିଫଳ କରିଦେଲେ।
ମତେ ତ ସେ ଆଦ୍ୟା ଗୋଟେ ବୋକି ଗାଉଁଲି ଝିଅ ଲାଗୁଥିଲା, ହେଲେ ସେ ସମସ୍ତଙ୍କଠୁ ଏମିତି ବଳେଇ ଯିବ ମୁଁ କେବେ ବି ଭାବିନଥିଲି। ମତେ ତ ଲାଗୁଛି ଏଇ ଘରର ଚାବିକାଠି ମୋ ହାତକୁ ଆଉ କେବେ ବି ଆସିବନି।
ବେକାର କଥା ବନ୍ଦ କର ଶାଲିନୀ। ସବୁଠୁ ଅଶୁଭ ହଉଛ ତମେ।
ମୁଁ କ'ଣ କଲି? ତମେ ମତେ କାହିଁକି ଦୋଷ ଦଉଛ?
ତମକୁ ଦୋଷ ଦେବିନି ତ ଆଉ କାହାକୁ ଦୋଷ ଦେବି? ମୁଁ ଯେତେବେଳେ ଖୁସି ହେଇ ତମକୁ ମୋ ପ୍ଲାନ୍ ବିଷୟରେ ସବୁ କହିଲି, ସେତେବେଳେ ମୋ ପ୍ଲାନ୍ ସବୁ ସତ୍ୟାନାଶ ହେଇଗଲା। ଏ ସବୁ ପାଇଁ ଦାୟୀ ହଉଛ ତମେ, କେବଳ ତମେ।
ତମେ ଅଯଥାରେ ମୋ ଉପରେ ରାଗୁଛ ଡାଡ୍। ପ୍ଲାନ୍ ଠିକ୍ ଥିଲା, ହେଲେ ଆଦ୍ୟା ଭାଉଜଙ୍କ ପାଇଁ ସବୁ ପ୍ଲାନ୍ ବର୍ବାଦ ହେଇଗଲା। ତେଣୁ ଆମର ଏ ପ୍ଲାନ୍ ବର୍ବାଦ ହେବା ପାଇଁ ଦାୟୀ ମମ୍ ନୁହନ୍ତି, ଦାୟୀ ହେଉଛନ୍ତି ଆଦ୍ୟା ଭାଉଜ ନିଜେ। ତାଙ୍କ ପାଇଁ ଅଂଶ ଭାଇ କେବଳ ନିର୍ଦ୍ଦୋଷରେ ଖଲାସ ହେଲାନି, ବରଂ ଲୋକଙ୍କ ନଜରରେ ତା ଇମେଜ୍ ଆହୁରି ବଢ଼ିଗଲା। ଆଉ ପଟ୍ଟନାୟକ ଇଣ୍ଡଷ୍ଟ୍ରିର ମୁଖ୍ୟ ହେବା ସ୍ୱପ୍ନ ହୁଏତ ମୋର ସବୁଦିନ ପାଇଁ ସ୍ୱପ୍ନ ହେଇ ରହିଗଲା।
ନାଇଁ ପୁନୀତ, ତୋର ଇଏ ସ୍ୱପ୍ନ ସ୍ୱପ୍ନ ହେଇକି ରହିବନି। ଦିନେ ନା ଦିନେ ତୋର ଇଏ ସ୍ୱପ୍ନ ନିଶ୍ଚୟ ପୁରା ହବ। ପଟ୍ଟନାୟକ ଇଣ୍ଡଷ୍ଟ୍ରିଜର ମୁଖ୍ୟ ଚୌକିରେ ବସିବୁ ତୁ, କାରଣ ଇଏ କେବଳ ତୋ ସ୍ୱପ୍ନ ନୁହଁ, ଏ ସ୍ୱପ୍ନ ରାଜନ ପଟ୍ଟନାୟକର ବି। ମୁଁ ଯେମିତି ହେଲେ ତୋର ଏଇ ସ୍ୱପ୍ନକୁ ମୁଁ ନିଶ୍ଚୟ ପୁରା କରିବି।
କିନ୍ତୁ କେବେ ଡାଡ୍? ମୋତେ ଲାଗୁଛି ଯେତେଦିନ ପର୍ଯ୍ୟନ୍ତ ଆଦ୍ୟା ଭାଉଜ ଅଂଶ ଭାଇର ଢାଲ ହେଇକି ଥିବେ, ସେତେଦିନ ପର୍ଯ୍ୟନ୍ତ ଆମର କୌଣସି ପ୍ଲାନ୍ ସକ୍ସେସ୍ ହେବନି।
ପୁନୀତ, ଓଡ଼ିଆରେ ଗୋଟେ ଢଗ ଅଛି, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଆଦ୍ୟା ଆମ ରାସ୍ତାରେ କଣ୍ଟା ହେଇକି ଠିଆ ହେଇଛି ନା, ଆଉ ଆମେ ଯଦି ସେ କଣ୍ଟାକୁ ଆମ ରାସ୍ତାରୁ କାଢ଼ି ଫୋପାଡ଼ି ଦେବା, ତାହେଲେ ଆମ ରାସ୍ତା ସମ୍ପୂର୍ଣ୍ଣ ଭାବରେ ପରିଷ୍କାର। ସେଥିପାଇଁ ଆମକୁ କିଛି ନା କିଛି ଗୋଟେ ଉପାୟ ନିଶ୍ଚୟ କରିବାକୁ ପଡ଼ିବ।
ସେମିତି ଭୁଲରେ ବି ଚିନ୍ତା ବି କରନ୍ତୁନି ବାପା। ମୋ ଭଉଣୀ ତା ପତ୍ନୀ ଧର୍ମ ନିଭେଇଛି। କୋର୍ଟକୁ ସିଏ ସେଇଠିକି ଅଂଶ ପାଇଁ ଲଢ଼ିବାକୁ ଯାଇଥିଲା, ଆପଣମାନଙ୍କ ବିରୁଦ୍ଧରେ ନୁହେଁ। ଆଉ ସେଇଥିପାଇଁ ତା ଆଡ଼କୁ ଯେମିତି କେହି ଆଡ଼ ଆଖିରେ ବି ନ ଦେଖନ୍ତି।
କିନ୍ତୁ ତମର ଭଉଣୀ ପାଇଁ ତ ଆମେ ଏ କେସ୍ ହାରିଲୁ ନା, ସେଥିପାଇଁ ତମ ଭଉଣୀର କିଛି ନା କିଛି ବ୍ୟବସ୍ଥା ତ କରିବାକୁ ପଡ଼ିବ ନା।
ତାହେଲେ ତମେ ଏ କଥା ମନେ ରଖ ପୁନୀତ, ଯଦି ମୋ ଭଉଣୀ ଦେହରେ କେହି ଧୂଳି ପକେଇବାକୁ ଚେଷ୍ଟା କରିବା ପୂର୍ବରୁ ତାକୁ ପ୍ରଥମେ ମତେ ସାମ୍ନା କରିବାକୁ ପଡ଼ିବ, ମତେ। ଆଉ ତମେ ଭଲ ଭାବେ ଜାଣିଛ ମୁଁ ଚାହିଁଲେ କ'ଣ କରିପାରେ।
ଆଦ୍ୟା, ତୁ ଆମ ପରିବାର ପାଇଁ ଯାହା କରିଛୁ, ତୋତେ ଯେତେ ଧନ୍ୟବାଦ ଦେଲେ ବି ତାହା କମ୍ ହେବ। ଆରେ ଆମେ ତ ସମସ୍ତେ ଚାହୁଁଥିଲୁ ତୋ ଗୋଡ଼ରେ ଶିକୁଳି ପକେଇ ତୋତେ ଘରେ ବନ୍ଦୀ କରି ରଖିବା ପାଇଁ, କିନ୍ତୁ ତାପରେ ବି ତୁ ଘରୁ ଲୁଚିକି ଯାଇ ଅଫିସରେ ପହଞ୍ଚିଲୁ, ଅଫିସରେ ସମସ୍ତ ସହିତ ମିଶିଲୁ, ବୟାନ ସଂଗ୍ରହ କଲୁ, ପ୍ରମାଣ ଯୋଗାଡ଼ କଲୁ, ତାପରେ ଇଏ କେସ୍ ଜିତିଲୁ। ଏଇଟା କିଛି ସହଜ କଥା ନୁହେଁ ଆଦ୍ୟା। ଇଚ୍ଛା ତ ହେଉଛି ତୋର ଜିତ୍ ପାଇଁ ବନ୍ଦାଣ ଥାଳି ଧରି ତତେ ବନ୍ଦାପନା କରି ବିଜୟ ଉତ୍ସବ ମନାଇବା ପାଇଁ।
ବାପା, ମୁଁ ଏ ଘରର ବୋହୂ, ଆଉ ଯଦି କେହି ବି ଏ ଘରର ମାନ ସମ୍ମାନ ଉପରେ ଆଞ୍ଚ ଆଣି ଏ ଘରକୁ ବଦନାମ କରିବାକୁ ଚେଷ୍ଟା କରିବ, ତାହେଲେ ତାକୁ ବଞ୍ଚେଇବାର କର୍ତ୍ତବ୍ୟ ହେଉଛି ମୋର। ଆଉ ମୁଁ ସେ କର୍ତ୍ତବ୍ୟ କରିଛି ବାପା। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରେ ଶେଷରେ ସତ ସମସ୍ତଙ୍କ ସାମ୍ନାକୁ ଆସିଗଲା।
ନିଶ୍ଚୟ ଆମେ ପୂର୍ବ ଜନ୍ମରେ କିଛି ପୁଣ୍ୟ କରିଥିଲେ, ସେଥିପାଇଁ ଏ ଜନ୍ମରେ ତୁ ଆମକୁ ଆମ ବୋହୂ ରୂପେ ମିଳିଛୁ।
ମାମା, ମୁଁ ତ ସତକୁ ସତ ଇଣ୍ଡିଆ ଛାଡ଼ି ଲଣ୍ଡନ ଚାଲିଯିବାକୁ ବାହାରିଥିଲି, କିନ୍ତୁ ଆଦ୍ୟାଙ୍କ ପାଇଁ ମୁଁ ମୋର ମାନ ସମ୍ମାନ ସବୁକିଛି ଫେରି ପାଇଲି।
ଭାଉଜ, ତମେ ହଉଛ ଆଜିଠୁ ମୋ ରୋଲ ମଡେଲ। ତମକୁ ଦେଖିଲେ ବହୁତ ଇଚ୍ଛା ହୁଏ ତମ ଭଳିଆ ଗୋଟେ ବଡ଼ ଓକିଲ ହୁଅନ୍ତି।
ମା, ଆପଣ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ଯଦି ସେଦିନ ଆପଣ ମୋ ପାଇଁ ସାନ ମାଙ୍କ ସାମ୍ନାରେ ଠିଆ ହେଇନଥାନ୍ତେ, ତାହେଲେ ମୁଁ ତ ପୁରାପୁରି ଧରା ପଡ଼ିଯାଇଥାନ୍ତି। ଆପଣ ଦି ଜଣଙ୍କୁ ମୁଁ ମୋ ଶାଶୁ ଶ୍ୱଶୁର ବୋଲି କେବେ ବି ଭାବିନି ମା। ଆପଣ ଦି ଜଣ ହେଉଛନ୍ତି ମୋ ପାଇଁ ମୋ ବାପା ଆଉ ମୋ ମା।
ମା ଆଦ୍ୟା, ତମ ଦି ଜଣଙ୍କୁ ଆମ କଥା ମାନିବାକୁ ପଡ଼ିବ, ସେଇଥିପାଇଁ ଆମେ ଏଠିକି ଆସିଛୁ। ଆଦ୍ୟା, ଅଂଶ, ସତ କହିବାକୁ ଗଲେ ଏମିତି କିଛି ଦିନ ଧରି ଏ ଘରେ ଘଟଣା ଅଘଟଣ ଘଟିଛି, ଯେଉଁଥିପାଇଁ ଆମେ ସମସ୍ତେ ବହୁତ ଡିଷ୍ଟର୍ବ ହେଇଛେ। କିନ୍ତୁ ଭଗବାନଙ୍କ ଦୟାରୁ ଏବେ ସବୁ ସମାଧାନ ହେଇଯାଇଛି। ସେଇଥିପାଇଁ ଆମେ ଚାହୁଁଥିଲୁ କି ଏବେ ତମେ ଦି ଜଣ ହନିମୁନରେ ଯାଅ।
ବାବା, ଏବେ ଘରେ ଅଫିସରେ ବହୁତ ସାରା କାମ ପେଣ୍ଡିଂ ପଡ଼ିଛି, ଏଇ ସମୟରେ ହନିମୁନ୍?
ଘର କାମ, ଅଫିସ କାମ ପାଇଁ ଘରେ ବହୁତ ଲୋକ ଅଛନ୍ତି, ତୋର ସେ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ତମେ ଦି ଜଣ ଏବେ ନୂଆ ବାହା ହେଇଛ, ତେଣୁ ଏବେ ତମେ ଦି ଜଣ ପରସ୍ପରକୁ ସମୟ ଦେବା ଦରକାର।
କିନ୍ତୁ
ଅଂଶ, ଆମେ କିଛି ଶୁଣିବୁନି। ଆମ ବୋହୂ ଏତେ ବଡ଼ କେସ୍ ୱିନ୍ କରିଛି, ସେଥିପାଇଁ ତାକୁ ଟିକେ ରିଲାକ୍ସ ଦରକାର ନା ନାହିଁ?
ଠିକ୍ ଅଛି, ତାହେଲେ ମୁଁ ଏବେ ପୁନିତକୁ ବି କହିଦେଉଛି, ସିଏ ବି ଏବେ ନୂଆ ନୂଆ ବାହା ହେଇଛି ନା। ଖାଲି ଆଦ୍ୟା ଆଉ ମୁଁ କାହିଁକି, ଆମ ସହିତ ଅଙ୍କିତା ଦିଦି ଆଉ ପୁନିତ, ଆମେ ଚାରିଜଣ ମିଶିକି ହନିମୁନ୍ ଗଲେ ବହୁତ ବଢ଼ିଆ ହେବ। ସେମାନେ ବି ଯିବା ଦରକାର ନା।
ଆରେ ବାह, ଏ ତ ବହୁତ ବଢ଼ିଆ କଥା।
ଠିକ୍ ଅଛି, ତାହେଲେ ଏବେ ତମମାନେ ହନିମୁନ୍ ଯିବା ପାଇଁ ରେଡି ହେଇଯାଅ।
ଭାଉଜ, ମୋ ଭାଇ ଉପରେ ଟିକେ ନଜର ରଖୁଥିବ, ସେଠି ଯେମିତି ତମକୁ ହନିମୁନ୍ ନେଇକି ସେ ତମକୁ ବୋର୍ ନ କରିଦିଏ, କାରଣ ମୋ ଭାଇକୁ ତ କାମ ଛଡ଼ା ଆଉ କିଛି ଆସେ ହିଁ ନାହିଁ।
ଏଇ ମେଣ୍ଟାଲି ଚୁପ୍ ରହ, ଉଠିଲ ଟିକେ, କାନକୁ ମୋଡ଼ିକି ଛିଣ୍ଡେଇ ଦେଇ ଚିହ୍ନିଛୁ ମତେ କିଏ?
ଆରେ ଭାଇ, କାଟୁଛି, ଛାଡ଼ିଦେ।
କାଟୁଛି, କାଟିବା ପାଇଁ ବା ମୋଡୁଛି।
ଭାଉଜ ବଞ୍ଚାଅ, ଭାଉଜ।
ଆରେ କ'ଣ ହଉଛି? ତାଙ୍କ କାନ ଛାଡ଼ିଲ।
ଛାଡ଼ ତାଙ୍କ କାନଟା।
ଖତେଇ ହଉଛୁ, ଦେଖିବୁ ଆଜ୍ଞା।
ଆରେ ବା, କଥା କଣ ଆଜି ଏତେ ଖୁସି ଜଣା ପଡୁଛ? କଣ ବାହାଘର ଠିକ ହେଇଯାଇଛି କି?
ହୁଁ, ଏପର୍ଯ୍ୟନ୍ତ ତ ଠିକ ହେଇନି, କିନ୍ତୁ ଲାଗୁଛି ବହୁତ ଜଲ୍ଦି ଠିକ ହେଇଯିବ।
ଆଚ୍ଛା, ତମେ କଣ ମନେ ମନେ କାହାକୁ ଠିକ କରିସାରିଛ?
ଝିଅ ତ ପୁରା ପଟିକି ଅଛି, ବାସ୍
କଥା ଖାଲି ଆଗକୁ ବଢ଼ିଲେ ହେଲା।
କିଏ ସେ ଝିଅ ଯାହାର ପୁଣି ଏତେ ଭାଗ୍ୟ?
ଆଖପାଖରେ ଫୁଲ ଫୁଟିଲେ ପୁରା ଚାରିପାଖ ଯାକ ମହକେଇ ଦିଏ ଇଂଲିଶ ମ୍ୟାଡାମ। ଆଉ ସେ ଫୁଲର ମହକରେ କେତେ ଯେ ପ୍ରଜାପତି ତା ପାଖକୁ ଉଡ଼ି ଆସନ୍ତି, ସେ କଥା ତମେ କେମିତି ଜାଣିବ ଇଂଲିଶ ମ୍ୟାଡାମ? ମୁଁ ବି ଠିକ ଗୋଟେ ସେମିତି ଫୁଲର ମହକରେ ପାଗଳ ହେଇ ବୁଲୁଛି।
ହେ ଭଗବାନ, ସୌଭାଗ୍ୟ, ତମେ କେତେବେଳେ ବି ସିଧା ଉତ୍ତର ଦେଲନି।
ଝିଅମାନଙ୍କୁ ବୁଲେଇ ବଙ୍କେଇ କହିଲେ ବହୁତ ମଜା ଆସେ ଇଂଲିଶ ମ୍ୟାଡାମ। ଆଉ ତମେ ଯେତେବେଳେ ଏତେ ସ୍ନେହରେ ପଚାରିଲ, ଜବାବ ତ ଦବାକୁ ପଡ଼ିବ ନା।
ହଁ ହଁ, ଠିକ ଠିକ, ମୁଁ ଠିକ ବୁଝିପାରୁଛି, ଆଉ ଏବେ ଦେଖି ବି ପାରୁଛି ମଣିଷ ପ୍ରେମରେ ପଡ଼ିଲେ କେମିତି ଗୀତ ଗାଆନ୍ତି ଆଉ ଗୋଡ଼ ଖାଲି ଥେଇ ଥେଇ ହେଇ ନାଚେ। ଏ ମିଷ୍ଟର, ସତ ସତ କୁହ ସେ ଝିଅ କିଏ, ତା ନହେଲେ ମୁଁ ସମସ୍ତଙ୍କୁ ଯାଇ ହାଲ୍ଲା କରି କହିଦେବି। ଚାଲି ମୁଁ।
ତମେ ଇଏ କ'ଣ କହୁଛ ଇଂଲିଶ ମ୍ୟାଡାମ? ଝିଅ ଫିଅ କିଛି ବି ଚକ୍କର ନାହିଁ। ତମେ ଘରେ ଥାଉ ଥାଉ ମୁଁ କ'ଣ କୋଉ ଝିଅ ଚକ୍କରରେ ପଡ଼ିପାରିବି?
ବାଇ ଦ we, Divya ତ ଯାହା କହିଲେ କିଛି ଭୁଲ କହିନାହାନ୍ତି। ତମକୁ ସତକୁ ସତ କାମ ଛଡ଼ା ଆଉ କିଛି ବି ଜଣା ନାହିଁ।
ଆଚ୍ଛା, ମୁଁ ତାହେଲେ କାମକୁ ନୁହଁ। ତାହେଲେ କାମ କ'ଣ ତାହେଲେ ଦେଖେଇଦବା।
ଯେତେ ଥର ଭାବେ ସେତିକି